ଉପକୂଳ ପରେ ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ବାଲେଶ୍ୱର ବାଲିଆପାଳ ସମେତ ଚାରୋଟି ବ୍ଲକର 150 ଗାଁ ଜଳବନ୍ଦୀ। ବୁଡ଼ିଲା ଶହ ଶହ ଏକର ଚାଷ ଜମି। ମୟୂରଭଞ୍ଜର ଦୁଇଟି ବ୍ଲକରେ ବନ୍ୟା ପାଣି। ସେଭଳି ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ଏପଟେ ଦୟା, ସେପଟେ ମଲାଗୁଣି ନଈ। ବନ୍ୟା ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକ। 8 ଦିନ ପରେ ବି ଗାଁରୁ ଖସୁନି ପାଣି। ଲୋକେ କହିଲେ, ପୋତି ହୋଇଗଲାଣି ଶଙ୍ଖ, ହୋଇପାରୁନି ଜଳ ନିଷ୍କାସନ। ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମୁଣ୍ଡୁଳି ସ୍ଥିତି ନେଇ ଏସ୍ଆରସିଙ୍କ ଚିନ୍ତା। ପାଣି ଧୋଇଦେଲା ପରିବା ଚାଷ। ଅନୁଗୁଳ ଜିଲ୍ଲାରେ ବନ୍ୟା ଉଜାଡ଼ି ଦେଲା ପରିବା ଚାଷ। ଉଜୁଡ଼ା କ୍ଷେତ ଦେଖି କାନ୍ଦୁଛନ୍ତି ଚାଷୀ। ପୁରୀ ଜିଲ୍ଲାରେ ବି ସମାନ ସ୍ଥିତି। ପିପିଲି, ଡେଲାଙ୍ଗ ଚାଷୀ ଅଧିକ କ୍ଷତିଗ୍ରସ୍ତ। ପ୍ରଶାସନ କହିଲା, ପାଣି ଛାଡ଼ିବା ପରେ ଆକଳନ। ଆଗକୁ ଆହୁରି ଦୁର୍ଦ୍ଦଶା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠାରୁ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜକୁ ବିପଦ। ଫୁଲିପାରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠାରୁ ଭାରତ କିଣିପାରେ 30ଟି MQ-9B drone. 3 billion ଡଲାରରେ ଆସିବ 30ଟି ଡ୍ରୋନ୍। 388 କିଲୋମିଟର ବେଗ ଏବଂ 40,000 ଫୁଟ ଉଚ୍ଚରେ ଉଡ଼ିପାରିବ ଡ୍ରୋନ୍। ଖୋଲୁଛି ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ। ପରିବାରର ଅଭିଯୋଗ, ବ୍ଲାକମେଲ କରୁଥିଲେ ବୟଫ୍ରେଣ୍ଡ। ପୋଲିସ କାନରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଚନ୍ଦ୍ରଶେଖରପୁର ଥାନାରେ ତନାଘନା। ଡାଏରୀରୁ ମିଳିଲା ପ୍ରେମର ପ୍ରମାଣ। ପଦାକୁ ଆସିଲା କଥାବାର୍ତ୍ତାର ଅଡିଓ।